କ୍ଲାସ୍ ରହିଛି ଆପଣଙ୍କର ଓଡ଼ିଆ ଗ୍ରାମାରର କାରକ ବିଷୟ ରହିଛି। ଚାପ୍ଟର ନାଁ ରହୁଛି କାରକ। କାରକ ପରେ ଆମେ ବିଭକ୍ତି ପଢ଼ିବା। ସବୁ ମୂଳରୁ ଟୋଟାଲ ଯାହା ଯାହା ବେସିକ୍ ଅଛି ସବୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖିବା ଯିବା ବର୍ତ୍ତମାନ କାରକ ଦେଖିବା ଏବଂ କାରକର କିଛି କ୍ୱେଶ୍ଚିନ୍ ଆନ୍ସର ମଧ୍ୟ କରିବା। ତାପରେ ଆମେ ବିଭକ୍ତି ଯଦି ସମୟ ହେବ ବା ନେକ୍ସଟ କ୍ଲାସରେ ବିଭକ୍ତି ମଧ୍ୟ ପଢ଼ିବା। ଆଜିର କ୍ଲାସ୍ କ'ଣ ରହିଲା? କାରକ। ଆଜିର କ୍ଲାସ୍ ହେଲା କାରକ। କାରକ ପିଲାମାନେ କ'ଣ ବୁଝ ଟିକେ ଭଲସେ। କାରକ ପରୀକ୍ଷାରେ ଆସିବ। କାରକରୁ ମଧ୍ୟ କୋଶ୍ଚିନ୍ ଆସିବ। କାରକରେ ବହୁ ଜିନିଷ ମଧ୍ୟ ଜାଣିବାକୁ ଅଛି। କାରକ ଆକ୍ଚୁଆଲି କ'ଣ ନା, ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, ମୁଁ କହିବି ଏୟା, ପ୍ରଧାନମନ୍ତ୍ରୀ, ମନେ ରଖିବ, ଭୁବନେଶ୍ୱରରେ, ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ତରଫରୁ ଶିକ୍ଷୟିତ୍ରୀମାନଙ୍କୁ ନିଜ ହାତରେ ପୁରସ୍କାର ପ୍ରଦାନ କଲେ। ପୁରସ୍କାର ପ୍ରଦାନ। ଇଏ ଗୋଟେ ଏତେ ବଡ଼ ମୁଁ ତମକୁ ସେଣ୍ଟେନ୍ସ ଲେଖି, ଏତେ ବଡ଼ ସେଣ୍ଟେନ୍ସ ଲେଖିଲି, ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ତରଫରୁ ଶିକ୍ଷୟିତ୍ରୀମାନଙ୍କୁ ନିଜ ହାତରେ ପୁରସ୍କାର ପ୍ରଦାନ। ତ ବର୍ତ୍ତମାନ ଏଇ ଯୋଉ ବାକ୍ୟରେ ପ୍ରଦାନ କଲେ କ'ଣ ଆକ୍ଚୁଆଲି ପ୍ରଦାନ କଲେ ଗୋଟେ କ୍ରିୟା ନା। ଏଇ ଯୋଉ ପ୍ରଦାନ କଲେ ଅଛି, ଏଇଟା ହଉଛି କ୍ରିୟାପଦ, ହଁ କି ନା? ଦେନ୍ ଏଇ କ୍ରିୟାପଦ ସହିତ ଆମେ ଯଦି କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର, ବାକ୍ୟରେ ଯେଉଁ ଅନ୍ୟ ଗୁଡ଼ିଏ ପଦ ଅଛି, ଅନ୍ୟ ପଦମାନଙ୍କର ସମ୍ବନ୍ଧ ଥିବାର ଜାଣିବା ପାଇଁ କ୍ରିୟାପଦ ପୂର୍ବରୁ ଆମେ ବହୁତ ଗୁଡ଼ିଏ ପ୍ରଶ୍ନବାଚକ ସର୍ବନାମ ଲଗାଇ କୋଶ୍ଚିନ୍ କରିବା। କ'ଣ କହିଲି ଭଲସେ ବୁଝ। ମୁଁ ଏହା କହିଲି ଯେ ଏଇ ଯେଉଁ ବାକ୍ୟରେ ଗୋଟେ କ୍ରିୟାପଦ ଅଛି, ହଁ, ଏଇ ଯେଉଁ ବାକ୍ୟରେ ଗୋଟେ କ୍ରିୟାପଦ ଅଛି, ବୁଝ ଟିକେ, ପ୍ରଧାନମନ୍ତ୍ରୀ, ଯେଉଁ ବାକ୍ୟରେ କ୍ରିୟାପଦ ଅଛି କ'ଣ? ପ୍ରଦାନ କଲେ। ଏଇ ପ୍ରଦାନ କଲେ କ୍ରିୟାପଦ ସହିତ ବାକ୍ୟରେ ଆଉ ଯେଉଁ ପଦ ସବୁ ଅଛି ତା ସହିତ କ୍ରିୟାର କ'ଣ ସମ୍ପର୍କ ଜାଣିବା ପାଇଁ କ୍ରିୟାପଦ ପୂର୍ବରେ ଆମେ କିଛି ପ୍ରଶ୍ନବାଚକ ସର୍ବନାମ ଯେମିତି କ'ଣ, କିଏ, କାହାକୁ, କେଉଁଠି, ଇଏ ସବୁ ଲଗେଇ କୋଶ୍ଚିନ୍ କଲେ ଯାହା ଉତ୍ତର ଆସିବ ତାହାକୁ ଆମେ କାରକ ବୋଲି କହିବା। ଦେଖ, ପ୍ରଦାନ କଲେ ଅଛି ପ୍ରଶ୍ନ, ମୁଁ ପ୍ରଶ୍ନ ଲଗେଇଲି ଏବଂ ଉତ୍ତର ମୋତେ କ'ଣ ଆସୁଛି? ଉତ୍ତର କ'ଣ ଆସୁଛି? ମୁଁ କହିବି କିଏ ପ୍ରଦାନ କଲେ। ମୁଁ କହିବି କିଏ ପ୍ରଦାନ କଲେ, ତମେ କ'ଣ କହିବ? ପ୍ରଧାନମନ୍ତ୍ରୀ। ତମେ କହିବ ପ୍ରଧାନମନ୍ତ୍ରୀ। କିଏ ପ୍ରଦାନ କଲେ, କ'ଣ ପ୍ରଦାନ କଲେ?
ସାର୍ ପୁରସ୍କାର। ଆଚ୍ଛା, କିପରି ପ୍ରଦାନ କଲେ? କିପରି ପ୍ରଦାନ କଲେ? କିପରି କଲେ? ନିଜ ହାତରେ। କାହାକୁ କଲେ? ସାର୍ ଏଠି ଶିକ୍ଷକ କଣ ଲେଖିଲେ? ଶିକ୍ଷକ ଲେଖିଛି ନା ଶିକ୍ଷୟିତ୍ରୀ ମାନଙ୍କୁ? ଶିକ୍ଷୟିତ୍ରୀ ମାନଙ୍କୁ। ଦେନ୍ କାହା ପକ୍ଷରୁ? ଓଡ଼ିଶା ସରକାର। ତ ମୋ କହିବା କଥା, କେବେ ନା ସ୍ୱାଧୀନତା ଦିବସ, ସ୍ୱାଧୀନତା। ଏଇ ଯୋଉ ମୁଁ କ୍ରିୟାକୁ ଲଗେଇ କୋଶ୍ଚିନ୍ କଲେ, ପ୍ରଦାନ କଲେ, କିଏ ପ୍ରଦାନ କଲେ? ପ୍ରଧାନମନ୍ତ୍ରୀ। କ'ଣ ପ୍ରଦାନ କଲେ? ପୁରସ୍କାର। କିପରି ପ୍ରଦାନ କଲେ? ନିଜ ହାତରେ। କାହାକୁ ଦେଲେ? ଶିକ୍ଷୟିତ୍ରୀମାନଙ୍କୁ। କାହା ପକ୍ଷରୁ ପ୍ରଦାନ କଲେ? ଓଡ଼ିଶା ସରକାରଙ୍କ ପକ୍ଷରୁ। କେବେ? ସ୍ୱାଧୀନତା ଦିବସରେ। ହଁ, ତ ଏଇ ଯୋଉ ସବୁ ଉତ୍ତର ଆସିଲା ଉପରୋକ୍ତ ଏଇ ଯୋଉ ସବୁ ଏକ୍ଜାମ୍ପଲ, ଆପଣ କହିପାରିବେ ଏଇଆ ଯେ ଏଗୁଡ଼ିକ କାରକ ପଦ। କାହିଁକି କାରକ ପଦ? କାହିଁକି କାରକ ପଦର ଡେଫିନେସନ ହେଉଛି କ'ଣ ଯେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦ ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, କାରକ ହେଉଛି ଏଇଆ, ବାକ୍ୟରେ କ୍ରିୟାପଦ ସହିତ, ବାକ୍ୟରେ କ୍ରିୟାପଦ ସହିତ, ମନେ ରଖିବ, ଯେଉଁ ପଦମାନଙ୍କର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ କାରକ। କାରକ ମାନେ କ'ଣ ନା ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାକୁ ଆମେ କାରକ ବୋଲି ବୁଝିପାରିଲା। ଏଇ ଯେଉଁ ସବୁ ପ୍ରଧାନମନ୍ତ୍ରୀ, ପୁରସ୍କାର, ନିଜ ହାତରେ, ଶିକ୍ଷୟିତ୍ରୀ, ଏ ସବୁ କ'ଣ କାରକ। କୋଉ ପ୍ରକାର କାରକ ପଛରେ ଜାଣିବେ, ଆଗ ବୁଝ ଇଏ ସବୁ କ'ଣ କହ, ଇଏ ସବୁ ହେଉଛି କାରକ। ଏ ସବୁ କ'ଣ କାରକ? ଏ ସବୁ ହଉଛି କ'ଣ କାରକ। ବୁଝିଲା ନା ବୁଝିଲାନି? ଏ ସବୁକୁ ଆମେ କାରକ ବୋଲି କହିବା। ଦେନ୍ ତ ତାମାନେ କାରକ କେତେ ପ୍ରକାର? ତେଣୁ କାରକ 6 ପ୍ରକାର। କାରକ 6 ପ୍ରକାର। କ'ଣ କ'ଣ ଦେଖିବା? କାରକ 6 ପ୍ରକାର। ଗୋଟେ କ'ଣ ଯିବା ଆରି ଆମେ କର୍ତ୍ତା କାରକ, ଗୋଟେ ହେଉଛି କର୍ତ୍ତା କାରକ, ଦୁଇରେ ହେଉଛି କର୍ମକାରକ, ତିନିରେ ହେଉଛି କରଣ କାରକ, ଚାରିରେ ହେଉଛି କର୍ତ୍ତା କର୍ମ କରଣ ସମ୍ପ୍ରଦାନ କାରକ, ସମ୍ପ୍ରଦାନ କାରକ, ପାଞ୍ଚରେ ହେଉଛି ଅପାଦାନ କାରକ, ଛଅରେ ହେଉଛି ହଁ ଏଇସବୁ ହେଉଛି କ'ଣ କାରକ ଆମର। କର୍ତ୍ତା କାରକରେ ମନେ ରଖିବ ପ୍ରଥମା ବିଭକ୍ତି ହୁଏ କି ଦ୍ୱିତୀୟା ହୁଏ, କହିଦେବି କ'ଣ, ଏଠି ତୃତୀୟା ହୁଏ, ଚତୁର୍ଥୀ ହୁଏ, ଏଠି ପଞ୍ଚମୀ ହୁଏ, ଏଠି ସପ୍ତମୀ। ତ ବିଭକ୍ତି ହେଉଛି ଆକ୍ଚୁଆଲି 7 ପ୍ରକାର। ଆକ୍ଚୁଆଲି ବିଭକ୍ତି 7 କ'ଣ କ'ଣ ନା, ପ୍ରଥମ ବିଭକ୍ତି ତା ଚିହ୍ନ କ'ଣ? କିଏ, କାଏ, ମାନେ। ଦ୍ୱିତୀୟ ବିଭକ୍ତି କୁ, କୁ, ମାନଙ୍କୁ। ତୃତୀୟ ବିଭକ୍ତିର ଚିହ୍ନ ହେଉଛି କ'ଣ? ଦ୍ୱାରା, ରେ। ଚତୁର୍ଥୀର ହେଉଛି ପାଇଁ ଅଛି ଏବଂ ପଞ୍ଚମୀର ହେଉଛି ରୁ, ଠାରୁ। ହଁ, ଏ ପଞ୍ଚମୀ ଗଲାରି। ଷଷ୍ଠୀ ବିଭକ୍ତି ର, କର। ସପ୍ତମ ବିଭକ୍ତି ରେ। ତାମାନେ ଏଇ ସବୁ 7ଟା ବିଭକ୍ତି ଏବଂ ତାର ଚିହ୍ନ ମଧ୍ୟ ମୁଁ ଆପଣଙ୍କୁ କହିଦେଲି। ପରୀକ୍ଷାରେ ପଚାରିଦେବ, ଖାଲି ନର୍ମାଲ ବିଭକ୍ତି କୋଉ ବିଭକ୍ତିରେ ପଚାରିଦେବ। ତମର ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ସାର୍ କ'ଣ କାରକ 6 ପ୍ରକାର କହିଲେ, 6 ପ୍ରକାର କାରକରେ 6ଟା ବିଭକ୍ତି ଲାଗିଲା, ଷଷ୍ଠୀ ବିଭକ୍ତିରେ କାହିଁ କାରକ ନାହିଁ? ଆପଣ ଅପାଦାନ କହିଲେ ପଞ୍ଚମୀ, ଅଧିକରଣ ସମ୍ପ୍ରଦାନ କହିଲେ ଚତୁର୍ଥୀ, ଅପାଦାନ କହିଲେ ପଞ୍ଚମୀ, ଅଧିକରଣ କହିଲେ ସପ୍ତମୀ, ଷଷ୍ଠୀ କାହିଁ କାରକ ହବନି? କାହିଁକି ନା ଏଇଆ ପିଲାମାନେ, ଷଷ୍ଠୀ ବିଭକ୍ତି ଯୋଉଠି ଲାଗିଥିବ, ଯୋଉ ପଦରେ ର ବା କର କର ବା ର ଲାଗୁ ବା କର ଲାଗୁ, ତାହା କ୍ରିୟା ସହିତ ସମ୍ବନ୍ଧ ନଥାଏ। କ'ଣ କ୍ରିୟା? ମୁଁ ତମକୁ କହିଲି କ୍ରିୟା ସହିତ ଯୋଉ ପଦର ସମ୍ପର୍କ ଥାଏ ତାକୁ ଆମେ କାରକ କହିବା। ଯଦି ଷଷ୍ଠୀ ବିଭକ୍ତି ପଦ କ୍ରିୟା ସହିତ ସମ୍ବନ୍ଧ ରଖେ ନାହିଁ, ତାହେଲେ ତାକୁ କାରକ କେମିତି କହିବା? ଏଥିପାଇଁ ଷଷ୍ଠୀ ବିଭକ୍ତିରେ କାରକ ହୁଏନି। ଏକ୍ଜାମ୍ପଲ କ'ଣ ପାଇଁ ହୁଏନି? ଷଷ୍ଠୀ ବିଭକ୍ତିରେ କାରକ କ'ଣ ପାଇଁ ହୁଏନି? ଷଷ୍ଠୀ ବିଭକ୍ତିରେ କାରକ କ'ଣ ପାଇଁ ହୁଏନି, ତା ରିଜିନ୍ କ'ଣ? ପିଲାମାନେ, ଷଷ୍ଠୀ ବିଭକ୍ତିରେ କାରକ କ'ଣ ପାଇଁ ହୁଏନି, ତା ରିଜିନ୍ କ'ଣ? ଦେଖ, ମୁଁ ଗୋଟେ ଲେଖୁଛି ଏକ୍ଜାମ୍ପଲ, ବୁଝିପାରେ। ମୁଁ କହିବି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ମୁଁ କହିବି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏଠି ଦେଖ ଷଷ୍ଠୀ ବିଭକ୍ତି ଲାଗିଛି କହୁଛି ଓଡ଼ିଶାର। ଦେଖ ଭୁବନେଶ୍ୱର ସହିତ ଅଟେ, ରାଜଧାନୀ ଅଟେ ହେଇପାରିବ, ଓଡ଼ିଶା ରାଜଧାନୀ ଅଟେ, ଭୁବନେଶ୍ୱର ଅଟେ, କିନ୍ତୁ ଓଡ଼ିଶାର ସହିତ ଅଟେ କି ସମ୍ପର୍କ ଅଛି କି? ଏଠି ଓଡ଼ିଶାର ଷଷ୍ଠୀ ବିଭକ୍ତି ହୋଇଛି, ହଁ କି ନା? ଷଷ୍ଠୀ ହୋଇଛି। ଷଷ୍ଠୀ ସହିତ ଯୋଉ କ୍ରିୟା ସହିତ ଆର କୌଣସି ସମ୍ପର୍କ ଅଛି କି? କ୍ରିୟା ସହିତ କୌଣସି ସମ୍ପର୍କ ନାହିଁ। ଯେହେତୁ କ୍ରିୟା ସହିତ କୌଣସି ସମ୍ପର୍କ ନାହିଁ, ସେଥିପାଇଁ ଷଷ୍ଠୀ ବିଭକ୍ତି ଚିହ୍ନ ଯୋଉ ପଦରେ ଲାଗିଥିବ ତା କାରକ ହେଇପାରିବ ନାହିଁ। ବୁଝିଲା ତ?
କାରକ। ଏବେ ଯିବା ଆମେ ପ୍ରଥମ ଦେଖିବା କର୍ତ୍ତା କାରକ। ଏବେ ଯିବା ଦେଖିବା ଆମେ କର୍ତ୍ତା କାରକ। କର୍ତ୍ତା କାରକ କାହାକୁ ପିଲାମାନେ? କର୍ତ୍ତା କାରକ ଜାଣିବା ପୂର୍ବରୁ ଆମେ କର୍ତ୍ତା କାହାକୁ କହନ୍ତି ଜାଣିଛେ। ଯାହାକୁ କର୍ତ୍ତା କହନ୍ତି ତାକୁ ହିଁ କର୍ତ୍ତା କାରକ କହନ୍ତି। ତା ଅର୍ଥ ଯେ କ୍ରିୟା ସମ୍ପାଦନ କରେ, ଯେ କ୍ରିୟା ସମ୍ପାଦନ କରେ ତାହାକୁ କର୍ତ୍ତା କାରକ କହନ୍ତି, ତାହାକୁ କର୍ତ୍ତା କାରକ କୁହନ୍ତି, ତାହାକୁ କର୍ତ୍ତା କାରକକୁ। ଯିଏ କ୍ରିୟା ସମ୍ପାଦନ କରେ ତାକୁ କର୍ତ୍ତା କାରକ କହନ୍ତି। ତାମାନେ ଅଲ୍ଟିମେଟଲି ଆମେ କହିପାରିବା କର୍ତ୍ତାକୁ ହିଁ କର୍ତ୍ତା କାରକ କହନ୍ତି। ତ ସେଥିପାଇଁ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ବୁଝିପାରିବେ। ମୁଁ କହିବି ଏଠି ଏଇଆ ଯେ ମୁଁ ଗୋଟେ ଏକ୍ଜାମ୍ପଲ ଲେଖୁଛି, ରାମ ବ୍ୟାକରଣ ପଢୁଛି, ରାମ ବ୍ୟାକରଣ ମୁଁ କହିବି ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ରାମ ନିଜେ କରୁଛି। ପ୍ରଥମ ବାକ୍ୟଟିରେ ପଢ଼ିବା କାମ ଯୋଉ ପଢୁଛି କ୍ରିୟା ବା ଏଠି ରାମ କରୁଥିବେ। ଦ୍ୱିତୀୟ ବାକ୍ୟରେ କ'ଣ କରୁଛି? ପଢ଼େଇବା କାମ ଶିକ୍ଷକ କରୁଛନ୍ତି। ବୁଝ ଟିକେ, ପ୍ରଥମ ବାକ୍ୟରେ ପଢ଼ିବା କାମ ରାମ ନିଜେ କରେ ଏବଂ ଦ୍ୱିତୀୟ ବାକ୍ୟରେ ପଢ଼େଇବା କାମ କିଏ? ଶିକ୍ଷକ କରୁଛନ୍ତି। ତେଣୁ ଉକ୍ତ ବାକ୍ୟ ଦ୍ୱୟର ଯଦି ଆମେ କହିପାରିବା ରାମ ଓ ଶିକ୍ଷକ ଦୁଇଟା କର୍ତ୍ତା। କହିପାରିବା କ'ଣ? ରାମ ଏବଂ ଶିକ୍ଷକ, ରାମ ଏବଂ ଶିକ୍ଷକ ଏ ଦୁଇଟା କ'ଣ କର୍ତ୍ତା କହିପାରିବା ନା, ଏ ଦୁଇଟା କର୍ତ୍ତା କହିପାରିବା। ତେଣୁ ଆମେ କହିପାରିବା କର୍ତ୍ତାକୁ, ତେଣୁ କର୍ତ୍ତାକୁ ସେମାନେ ଚାରି ଭାଗରେ ବିଭକ୍ତ। ତେଣୁ କର୍ତ୍ତାକୁ ଚାରି ଭାଗରେ ବିଭକ୍ତ କରା, କର୍ତ୍ତାକୁ ଚାରି ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ ନମ୍ବର ଦେଖିବା, କ'ଣ କ'ଣ କର୍ତ୍ତାକୁ ଚାରି ଭାଗ କରାଯାଇଛି। ମୁଁ କହିବି ପ୍ରଥମେ ମୁଖ୍ୟ କର୍ତ୍ତା, ମୁଁ କହିବି ମୁଖ୍ୟ କର୍ତ୍ତା। ଦ୍ୱିତୀୟରେ କହିବି ପ୍ରୟୋଜକ କର୍ତ୍ତା, ପ୍ରୟୋଜକ। ତୃତୀୟରେ କହିବି କ'ଣ ପିଲାମାନେ? ପ୍ରଯୋଜ୍ୟ କର୍ତ୍ତା। ପ୍ରୟୋଜକ ଇଏ ବା ପ୍ରୟୋଜ୍ୟ ବା ପ୍ରଯୋଜନ ବି ପ୍ରୟୋଜ୍ୟ କହିଲେ ପ୍ରୟୋଜ୍ୟ କର୍ତ୍ତା। ତାପରେ ଆମେ କହିପାରିବା ଚତୁର୍ଥରେ ଉହ୍ୟ କର୍ତ୍ତା, ଉହ୍ୟ କର୍ତ୍ତା। କର୍ତ୍ତା ହେଉଛି ଟୋଟାଲ ଚାରି ଭାଗ, ଗୋଟେ ମୁଖ୍ୟ କର୍ତ୍ତା, ଗୋଟେ ଆପଣଙ୍କର ପ୍ରୟୋଜକ କର୍ତ୍ତା, ଗୋଟେ ପ୍ରଯୋଜ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତା କ'ଣ? ମୁଖ୍ୟ କର୍ତ୍ତା ମୁଁ ଜେନେରାଲି ନିଜେ ସମ୍ପାଦନ କରୁଥିବା କର୍ତ୍ତାକୁ ମୁଁ କହିବି, ନିଜେ ସମ୍ପାଦନ କରୁଥିବା କର୍ତ୍ତାକୁ, ନିଜେ କାର୍ଯ୍ୟ ସମ୍ପାଦନ, ଖାଲି ନିଜେ ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ, ଯିଏ ନିଜେ କରେ। ଯେମିତି ରାମ ଭାତ ଖାଉଛି, ଏଠି ରାମ ଗୋଟେ କ'ଣ ମୁଖ୍ୟ କର୍ତ୍ତା।
ରାମ ଭାତ ଖାଉଛି, ରାମ ମୁଖ୍ୟ। ରାମ ଭାତ ଖାଉଛି, ଏଠି ରାମ ହେଲା କ'ଣ? ମୁଖ୍ୟ, କାରଣ ନିଜେ କାମ କରୁଛି। ରାମ ହେଲା ମୁଖ୍ୟ କର୍ତ୍ତା, ନା କର୍ତ୍ତା ନିଜେ ସେ କାମ କରୁଛି। କର୍ତ୍ତା ନିଜେ କରୁଥିବା କାମକୁ ଆମେ କହିବା କ'ଣ? କିନ୍ତୁ ମୁଁ ଗୋଟେ ଲେଖୁଛି ଆଉ ଗୋଟେ ପ୍ରୟୋଜକ କର୍ତ୍ତା କ'ଣ? ପ୍ରୟୋଜକ। ପ୍ରୟୋଜକ କର୍ତ୍ତା କ'ଣ? ମୁଁ କହିବି ଏଇଆ ଯେ ରାଜା, ମନେକର କହିବି ରାଜା ଶିଳ୍ପୀ ଦ୍ୱାରା ରାଜା ଶିଳ୍ପୀ ଦ୍ୱାରା ରାଜା ଶିଳ୍ପୀ ଦ୍ୱାରା ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ମୂର୍ତ୍ତି ଗଢ଼ାଇଲେ, ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଏଠି ମା ପୁଅକୁ ଭାତ ଖୁଆଇଲେ। ମାନେ ଏ ଦିଟା ବାକ୍ୟକୁ ଦେଖ, ମୂର୍ତ୍ତି ଗଢ଼ାଇଲେ, ଇଏ ଭାତ, ଏ ଦିଟା ଯଦି ବାକ୍ୟ କହିବି, ଯୋଉଠି ଏମିତିଆ ବାକ୍ୟ ଥିବ, ଦିଟା ଲୋକ ଥିବ, ମା ରାଜା ଶିଳ୍ପୀ, ମା ପୁଅ, ଯୋଉଠି ଏମିତି ଦିଟା ବାକ୍ୟ ଥିବ, ସେ ଦିଟା କର୍ତ୍ତା ଥିବ, ଗୋଟେ ବାକ୍ୟରେ ଦିଟା କର୍ତ୍ତା ଥିବ, ଗୋଟେ ଜଣେ ଅନ୍ୟ ଦ୍ୱାରା ସେ କାମଟା କରାଉଥିବ ବା କାହାକୁ। ଏ ବାକ୍ୟରେ ରାଜା ଏବଂ ମା, ଏ ବାକ୍ୟରେ ରାଜା କ'ଣ କରୁଛନ୍ତି? ଏ ବାକ୍ୟରେ ରାଜା କ'ଣ କରୁଛନ୍ତି? ଶିଳ୍ପୀ ଦ୍ୱାରା କାମ କରାଉଛନ୍ତି। ଯେଉଁ କର୍ତ୍ତା ନିଜେ କାମ ନ କରି ଅନ୍ୟ ଦ୍ୱାରା କରାଏ। ମନେ ରଖ, ମୁଁ କ'ଣ କହିଲି? ଯେଉଁ କର୍ତ୍ତା ନିଜେ କାମ ନ କରି ଅନ୍ୟ ଦ୍ୱାରା କାମ କରାଏ, ତାକୁ ଆମେ କହିବା କ'ଣ ନା, ଯୋଉଠି ଏମିତିଆ ବାକ୍ୟ ଥିବ, ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ରାଜା ନିଜେ ନ କରି ଶିଳ୍ପୀ ଦ୍ୱାରା କାମ କରାଉଛନ୍ତି, ତ ଏଠି ରାଜା ହେଇଯିବ କ'ଣ ନା ପ୍ରୟୋଜକ। ବୁଝିଲା? ଯାହା ଦ୍ୱାରା ରାଜା ହେଇଯିବ ପ୍ରୟୋଜକ। ମା ପୁଅକୁ ଭାତ ଖୁଆଇଲେ, ହଁ, ଏଇ ଯୋଉ ପୁଅକୁ ହେଇଗଲା, ଇଏ ହେଇଯିବ ପ୍ରୟୋଜ୍ୟକତା। ହେଲା, ଇଏ ହେଇଯିବ ପ୍ରୟୋଜକତା। ମା ପୁଅକୁ ଭାତ ଖୁଆଇଲେ, ତେଣୁ ସେଟା ରାଜା ହେଇଯିବ ପ୍ରୟୋଜକ, ଏଠି ହେଇଯିବ ପ୍ରୟୋଜକତା। ବୁଝିଲା ତ? ସେ ଦିଟା ଜିନିଷ ଅଛି। ମା କାହାକୁ କାମ କରାଇଲେ? ପୁଅକୁ କରାଇଲେ। ହଁ, ତେଣୁ ନିଜେ ନ ନିଜେ କାମଟା କଲେ କିନ୍ତୁ ଅନ୍ୟକୁ କରାଇଲେ, ମା ପୁଅକୁ କରାଇଲେ, ତେଣୁ ପ୍ରୟୋଜକର୍ତ୍ତା ହେଇଯିବ ରାଜା ଶିଳ୍ପୀ, ରାଜା ଏଠି ହେଇଯିବ କ'ଣ? ପ୍ରୟୋଜକ କର୍ତ୍ତା। ମା ପୁଅକୁ ଭାତ ଖୁଆଇଲେ, ମୁଁ କହିବି ତମ ଏଠି ତାହେଲେ ଶିଳ୍ପୀ ଦ୍ୱାରା ହେଇଯିବ କ'ଣ? ପ୍ରୟୋଜକର୍ତ୍ତା। ମୁଁ କହିବି ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ଏଠି ଶିଳ୍ପୀ ହେଇଯିବ କ'ଣ? ପ୍ରୟୋଜ୍ୟ। ହେଲା ତ? ଯାହା ଦ୍ୱାରା କରାଇଲେ ସେ ହେଇଯିବ ପ୍ରୟୋଜ, ଓ ଯିଏ କରାଇଲା ସେ ବାକ୍ୟରେ ହେଇଯିବ ପ୍ରୟୋଜକ। ମା ହେଇଯିବ, ମା ଏବଂ ରାଜା ଦିଟା କ'ଣ? ପ୍ରୟୋଜକ। ଶିଳ୍ପୀ ଏବଂ ପୁଅ ଦିଟା ହେଇଯିବ କ'ଣ? ଏଠି ପୁଅ ମଧ୍ୟ ହେଇଯିବ କ'ଣ? ପ୍ରୟୋଜ୍ୟ। ହେଲା ତ? ଇଏ ହେଲା ତମର ମୁଖ୍ୟ, ପ୍ରୟୋଜକ ଆଣ୍ଡ ପ୍ରୟୋଜ। ଲାଷ୍ଟ ୱାନ୍ କ'ଣ ରହିଲା? ଉହ୍ୟକର୍ତ୍ତା। ଉହ୍ୟକର୍ତ୍ତା ମାନେ ଉହ୍ୟକର୍ତ୍ତା, ଉହ୍ୟକର୍ତ୍ତା ଅର୍ଥ ହେଉଛି ଆମେ କହିପାରିବା ଏହା କହିପାରିବା ଉପଦେଶ ବା ଆଦେଶ। ଉପଦେଶ ବା ଆଦେଶ ସୂଚକ ବାକ୍ୟରେ, ମନେ ରଖିବ, ଉପଦେଶ ବା ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଉହ୍ୟ ରହିଥାଏ, ଉହ୍ୟ ବା ଅଦୃଶ୍ୟ, ଉହ୍ୟ ବା ଅଦୃଶ୍ୟ ଭାବରେ ହେଲା। ବେଳେବେଳେ ଆଦେଶ ବା ଉପଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଉହ୍ୟ ବା ଅଦୃଶ୍ୟ ରହିଥାଏ। ଗୋଟେ ଉଦାହରଣ ଦେଇଦେବା, ଏକ୍ଜାମ୍ପଲ ଦେଇଦେବା। ମୁଁ କହିବି ସତ୍ୟ କୁହ, ମୁଁ କହିବି ଧର୍ମ ଆଚରଣ, ମୁଁ କହିବି ସବୁଦିନ ପରିଶ୍ରମ। ଏଇ ଯୋଉ ତିନିଟା ବାକ୍ୟ ଲେଖିଲି, ଏଠି ଉହ୍ୟ କିଏ ଅଛି? ମୁଁ ତ କାହାକୁ ଗୋଟେ କହୁଛି ତୁମେ ସତ୍ୟ କୁହ, ଏଠି ତୁମେ ଲୁଚିକିରି ଅଛି, ତୁମେ ସତ୍ୟ କୁହ, ତୁମେ ଧର୍ମ ଆଚରଣ କର, ଏଠି ତୁମେ, ତାମାନେ ତୁମେ ଏଠି ଉହ୍ୟ ଅଛି, ହଁ କି ନା? ଏଠି ଅଛି, ଏଠି ଅଛି, ଏଠି ଅଛି, ତାମାନେ କହିଲା ଉହ୍ୟ କର୍ତ୍ତା, ହେଲା ଉହ୍ୟ କର୍ତ୍ତା। ବୁଝିଲା ନା ବୁଝିଲାନି? ହେଲା ଉହ୍ୟ କର୍ତ୍ତା। ଏବେ ଯିବା ଆମେ ଦେଖିବା ପିଲାମାନେ, ନେକ୍ସଟ ଦେଖିବା। ନେକ୍ସଟ କ'ଣ ଥିଲା ନା କର୍ମକାରକ। ଇଏ କର୍ତ୍ତା ଗଲା ପରେ କର୍ମକାରକ। କର୍ମକାରକ, କର୍ମକାରକରେ ମୁଁ କହିଥିଲି କ'ଣ ଦ୍ୱିତୀୟ ବିଭକ୍ତି ହୋଇଥାଏ। କର୍ମକାରକରେ ଦ୍ୱିତୀୟ ହେଇଥାଏ କହିଥିଲି ନା, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଆଚ୍ଛା, କର୍ମ ଆମେ ଜାଣିବା ପୁଣି କେମିତି? ମୁଁ ତମକୁ କହିଥିଲି କର୍ମ ଦୁଇ ପ୍ରକାର। କର୍ମ ଜାଣିବା ପାଇଁ କ୍ରିୟାକୁ କ'ଣ, କାହାକୁ, କୁଆଡ଼େ ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ଆସେ ତାହା କର୍ମ। କର୍ମ ତେଣୁ ଯିଏ କର୍ମ ସିଏ କର୍ମକାରକ ହେଇଯିବ ଏବଂ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଇଥିବ। ଦେଖିବା କେମିତି ହେଉଛି। ମୁଁ କହିବି ପିତା ପୁତ୍ରକୁ ପିଟୁଛନ୍ତି। ମୁଁ କହିବି ରାମ ରାବଣକୁ ମାରିଥିଲେ। ଏ ଦିଟା ବାକ୍ୟରେ ତମେ କ'ଣ ଜାଣୁଛ? ପୁତ୍ରକୁ ଦ୍ୱିତୀୟ ଅଛି, ରାବଣକୁ ଦ୍ୱିତୀୟ ଅଛି, କୁ ତୃତୀୟ ଦର୍ଶାଇନି। ତେଣୁ ରାବଣ ପିତା ହେଉଛି, ରାମ ହେଉଛି କର୍ତ୍ତା, ଇଏ ହେଉଛି କର୍ମ। ତେଣୁ ଇଏ ଦିଟା ହେଉଛି କ'ଣ? ପୁତ୍ର ଆଣ୍ଡ ରାବଣ, ଏ ଦିଟା କ'ଣ? କର୍ମକାର। ଏଇଟା ହେଲା କର୍ମ। ଯିଏ କର୍ମ ସିଏ ହେଉଛି କର୍ମକାର। ତେଣୁ କର୍ମ ବି ଦି ପ୍ରକାର ଥାଏ, କର୍ମ ମଧ୍ୟ ଦି ପ୍ରକାର ଥାଏ। ମନେକର ମୁଁ କହିବି ଶିକ୍ଷକ ଛାତ୍ର ଛାତ୍ରୀ, ମୁଁ କହିବି ଶିକ୍ଷକ ମନେକର ଛାତ୍ର ଛାତ୍ରୀ ମାନଙ୍କୁ ନନ୍ଦନକାନନ ଦେଖାଇ। ଏ ବାକ୍ୟରେ ଆମେ ଏଇଆ ବୁଝିବା, କ'ଣ ଦେଖାଇଲେ, ଇଏ ହେଉଛି କ୍ରିୟା। ମୁଁ କ'ଣ ଲଗେଇ କୋଶ୍ଚିନ୍ କଲି, ମୋତେ ଉତ୍ତର ଆସିଲା କ'ଣ? ନନ୍ଦନକାନନ। କାହାକୁ ଦେଖାଇଲେ, ଆଉ ଉତ୍ତର ଆସିଲା କାହାକୁ? ମାନ। ତ ଏଇ ଯୋଉ ପିଲାମାନେ ମନେ ରଖିବ, ଏ ଯୋଉ ଉତ୍ତର ଆସିଲା ଇଏ ହେଉଛି ମୁଖ୍ୟ କର୍ତ୍ତା, ସେ ମୁଖ୍ୟ କ୍ରମ, ଇଏ ହେଉଛି ଗୌଣ କ୍ରମ। ଇଏ ହେଉଛି ମୁଖ୍ୟ କ୍ରମ, ଇଏ ହେଉଛି କ'ଣ ଲଗେଇ କୋଶ୍ଚିନ୍ କଲେ ଯାହା ଉତ୍ତର ଆସିବ ତାହା ମୁଖ୍ୟ କ୍ରମ କହିଥିଲି, ଏବଂ କାହାକୁ ଲଗେଇ କୋଶ୍ଚିନ୍ କଲେ ଯାହା ଉତ୍ତର ଆସିବ ତାହା ହେଇଯିବ କ'ଣ? ଗୌଣ କ୍ରମ ମୁଁ କହି ହେଲା ତ। ତେଣୁ ବେଳେବେଳେ ତମକୁ ପଚାରିଦେବ ମୁଖ୍ୟ କ୍ରମ କାହାକୁ କୁହନ୍ତି, ଗୌଣ କ୍ରମ କାହାକୁ କୁହନ୍ତି। ପରୀକ୍ଷାରେ ବି ତମର ଏଇ ଯୋଉ ଏକ୍ଜାମ ଗଲା ଆମର କ'ଣ, ଏଇ ଯୋଉ ଏକ୍ଜାମ ଗଲା ଆମର ଗଲା କ'ଣ ଯୋଉ ଚାଲିଛି RI ଏକ୍ଜାମରେ ମୁଖ୍ୟ ଗଣକ୍ରମ ଉପରେ କୋଶ୍ଚିନ୍ ଆସିଥିଲା। ତେଣୁ କିଛି ପଚାରି ଦେଇପାରେ। ଇଏ ହେଲା କର୍ମକାରକ। ଯେମିତି ଆମେ ଯିବା ପ୍ରଥମେ କ'ଣ, ତାପରେ ନା କରଣକାରକ। କରଣକାରକ କ'ଣ ପିଲା? କରଣକାରକରେ ତୃତୀୟ ବିଭକ୍ତି ହୋଇଥାଏ, ହଁ ନା? କରଣକାରକରେ ତୃତୀୟ ବିଭକ୍ତି ହୋଇଥାଏ। ଆମେ ଗୋଟେ ଏକ୍ଜାମ୍ପଲ ଦେବା ବୁଝିପାରିବା। ତୃତୀୟ ବିଭକ୍ତିର ଚିହ୍ନ କ'ଣ? ତୃତୀୟ ବିଭକ୍ତିର ଚିହ୍ନ ରେ ହବ, ଦ୍ୱାରା ହବ, ଦିଟା ହିଁ ହବ। ମୁଁ କହିବି ରାମ ତୁଳିରେ ଚିତ୍ର ଆଙ୍କୁଛି। ମୁଁ ଗୋଟେ ନେକ୍ସଟ ଏକ୍ଜାମ୍ପଲ ଦେବି, ଛାତ୍ରଟି କଲମରେ, ମୁଁ କହିବି ଛାତ୍ରଟି କଲମ ଦ୍ୱାରା ଲେଖୁଛି। ଏ ଦିଟା ବାକ୍ୟରେ କଲମ ଦ୍ୱାରା ତୃତୀୟା, ତୁଳିରେ ତୃତୀୟା, ହଁ କି ନା? ତୁଳି ହେଇଯିବ କ'ଣ? ତୁଳି ଆଣ୍ଡ କଲମ ଦ୍ୱାରା, ତୁଳିରେ ଦିଟା ହେଇଯିବ କ'ଣ? କରଣ ହେଲା, ହେଇଯିବ କରଣ। ଯୋଉଠି ତୃତୀୟ ବ୍ୟକ୍ତି ଆସିବ ସେଠି ଆମେ କ'ଣ ସଂକ୍ଷେପରେ କହିଲେ କର୍ତ୍ତା କହିଲେ ମାନେ କ୍ରିୟା ସାଧନ ପାଇଁ କର୍ତ୍ତା ଯାହାର ସାହାଯ୍ୟ ନିଏ, କର୍ତ୍ତା ଯାହାର ସାହାଯ୍ୟ ନିଏ ତାକୁ ଆମେ କରଣକାର। ଯାହାର ଯେମିତି ଆଙ୍କିବା ପାଇଁ ତୁଳିର ସାହାଯ୍ୟ ନେଲା, ଲେଖିବା ପାଇଁ କଲମର ସାହାଯ୍ୟ ନେଲା, ତ କର୍ତ୍ତା କ୍ରିୟା ସାଧନ ପାଇଁ ଯାହାର ସାହାଯ୍ୟ ନେଇଥାଏ ତାକୁ ଆମେ କ'ଣ କହିଥାଉ? କରଣକାରକ ତ ତାକୁ କରଣକାରକ ବୋଲି କୁହ। ନେକ୍ସଟ ଯିବା କ'ଣ ଆମେ? ନେକ୍ସଟ ଦେଖିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ, ନେକ୍ସଟ ଆସିବ ସମ୍ପ୍ରଦାନ କାରକ। କୋଉ ବିଭକ୍ତି ହୋଇଥାଏ? ଚତୁର୍ଥୀ। ଏଠି ଚତୁର୍ଥୀ ବିଭକ୍ତି। ତାର ଚିହ୍ନ କ'ଣ? ପାଇଁ। ତାର ଚିହ୍ନ ହେଉଛି ପାଇଁ। ବେଳେ ବେଳେ କୁ ଆସେ। କ'ଣ ପାଇଁ ଆସେ ମୁଁ କହିବି, ବୁଝ ଟିକେ।
ମୁଁ କହିବି, ଗୋଟେ ଏକ୍ଜାମ୍ପଲ ଦଉଛି। ହଁ, ମୁଁ କହିବି ମୁଖ୍ୟମନ୍ତ୍ରୀ, ମୁଁ କହିବି ମୁଖ୍ୟମନ୍ତ୍ରୀ ବନ୍ୟା ପୀଡ଼ିତଙ୍କୁ ଖାଦ୍ୟ ବସ୍ତ୍ର ଦାନ କଲେ। ନେକ୍ସଟ କହୁଛି ଭିକାରୀକୁ ଭିକ ଦିଅ। ମୁଁ କହିବି ବୋବାକୁ ଲୁଗା। ମୁଁ କହିବି ମୋ ବହିଟି ମୋତେ। ସାର୍, ଏଠି ତ କିଛି କାହିଁ ପଞ୍ଚମ ବିଭକ୍ତି ଚିହ୍ନ ନାହିଁ। ସାର୍, ମୁଁ ଦେଖିଲି କାହିଁ କୌଣସି ପଞ୍ଚମ ବିଭକ୍ତିର ଚିହ୍ନ ତ ନାହିଁ, ପାଇନାହିଁ। କିନ୍ତୁ କୁ କହିଲି, କୁ ବା କୁ ଯାହା ବି ହଉ, ତା ଅର୍ଥ ଦେଖ, ଏ ଦିଟା ବାକ୍ୟ ଦାନକୁ ବୁଝାଉ। ମୁଖ୍ୟମନ୍ତ୍ରୀ ବନ୍ୟା ପୀଡ଼ିତଙ୍କୁ ଖାଦ୍ୟବସ୍ତ୍ର ଦାନ କଲେ, କି ଭିକାରୀକୁ ଭିକ ଦାନ। ଏଠି ଦାନ ବୁଝଉଛି, ଏଠି ମଧ୍ୟ ଦାନ ବୁଝଉଛି, କିନ୍ତୁ ଏ ଦିଟା ବାକ୍ୟ ଦାନ ବୁଝଉନି। ଦାନ କାହାକୁ କହିବା? ଯେତେବେଳେ ତମେ ତା ବା ଏକ୍ସଚେଞ୍ଜରେ କିଛି ପାଉନ ବା ତମେ ଗୋଟେ କାହାକୁ ଦେଉଛ, ତାଠୁ ଆଣିବା ଦରକାର ନାହିଁ। ଭିକାରୀକୁ ଭିକ ଦାନ କରାଯାଏ, ବନ୍ୟା ପୀଡ଼ିତମାନଙ୍କୁ ଖାଦ୍ୟବସ୍ତୁ ଦାନ କରାଯାଏ, କିନ୍ତୁ ଧୋବାକୁ ଲୁଗା ଯେଉଁ ଦିଅନ୍ତି, ସଫା କରି ଦିଅନ୍ତି, ପୁଣି ଫେରେଇ ଆଣନ୍ତି ପଇସା ଦେଇକି ନା ନାହିଁ, ଦାନ କୁହାଯିବନି। ମୋ ନିଜ ବହି ମୁଁ ଯଦି କାହାଠୁ ଆଣିଲି, ସିଏ ମୋତେ ଦାନ କରିବନି। ତେଣୁ ଏ ଦିଟା ବାକ୍ୟରେ ହଁ ଦାନ ଅର୍ଥ ବୁଝାଉ ନଥିବାରୁ ହେଲା ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହୋଇ। ଏଠି ଯୋଉ ବହି ଆଣ୍ଡ ଲୁଗା ଦେଖ, ଏଠି ବହି ଆଣ୍ଡ ଲୁଗା ହେଇଯିବ କର୍ମକାରକ, କିନ୍ତୁ କର୍ମକାରକ ହେଇଯିବ ବହି ଆଣ୍ଡ ଲୁଗା ହେଇଯିବ କ'ଣ? କର୍ମକାରକ ହେଲା। ଏଠି ବହି ଆଣ୍ଡ ଲୁଗା ହେଇଯିବ କର୍ମକାରକ, ବହି ଆଣ୍ଡ ଲୁଗା କର୍ମକାରକ। ଏଠି କହିପାରିବା, ଆମେ କହିପାରିବା ଏଠି କ'ଣ? ଭିକାରୀକୁ ଖାଦ୍ୟ ବସ୍ତ୍ର ପ୍ରଦାନ କଲେ। ହଁ, ତେଣୁ ଏଠି ଯୋଉ ଅଛି ବନ୍ୟା ପୀଡ଼ିତଙ୍କୁ ଭିକାରୀକୁ, ଏଠି କ'ଣ ହେଇଯିବ? ଏଠି ହେଇଯିବ ସମ୍ପ୍ରଦାନ କାରକ। କୁ ଅଛି ମାନେ ତମେ ଆକୁ ସମ୍ପ୍ରଦାନ କାରକ, କାହିଁକିନା ଦାନାର୍ଥେ ଚତୁର୍ଥୀ ହୋଇଥାଏ। ମନେ ରଖିବ, ଦାନାର୍ଥେ ଚତୁର୍ଥୀ। ତେଣୁ କୁ ଲେଖା ହେଇଥିବ, କିନ୍ତୁ ଦାନ ଅର୍ଥକୁ ବୁଝେଇଲେ ଆମେ ତାକୁ ଚତୁର୍ଥୀ ବୋଲି କହିବା। କୁ ଲେଖା ହେଇଥିବ, ଦାନ ବୁଝେଇଲେ ଆମେ ତାକୁ ଚତୁର୍ଥୀ ବୋଲି କହିବା। ଦାନାର୍ଥେ ଚତୁର୍ଥୀ ହେଲା ତ, ଦାନାର୍ଥେ ଚତୁର୍ଥୀ ହୋଇଗଲା ସମ୍ପ୍ରଦାନ କାରକ। ଦେନ୍ ଆମେ ଯିବା ପିଲାମାନେ ଅପାଦାନ କାରକ। ନେକ୍ସଟ ଦେଖିବା ଅପାଦାନ କାରକ। ଅପାଦାନ କାରକ, ଅପାଦାନ କାରକରେ କଣ ହୋଇଥାଏ? ପଞ୍ଚମୀ ହୋଇଥାଏ। ତା ଚିହ୍ନ ହେଉଛି ରୁ। ଏହି କାରକରେ ମୁଁ କହିପାରିବି ଏହି କାରକରେ କଣ ହେଇଥାଏ ମନେ ରଖ, ଅନ୍ୟ ବା କହିପାରିବା ଗୋଟିଏ ବସ୍ତୁ, ଏହି କାରକରେ ଗୋଟିଏ ବସ୍ତୁ ଅନ୍ୟଠାରୁ ପୃଥକ ହେବାର ଜଣାଯାଏ, ପୃଥକ ହେବାର ଜଣାଯାଏ, ତାକୁ ଆମେ କହିପାରିବା କ'ଣ? ଉପାଦାନ। ଦେଖିବା କ'ଣ ଗୋଟେ ବସ୍ତୁ ଅନ୍ୟଠାରୁ ପୃଥକ। ମୁଁ କହିବି ମନେକର ଗଛରୁ ଆମ୍ବଟି ପଡ଼ିଲା, ଗଛରୁ ଗୋଟେ କ'ଣ ହେଇଯିବ ଏଠି? ଗଛରୁ ଗୋଟେ ହେଇଯିବ ତମର। ମୁଁ କହିବି ମନେକର ପାପ କର୍ମରୁ ବିରତି ହୁଅ, ପାପ କର୍ମରୁ ବିରତି, କର୍ମରୁ ଗଛରୁ ଇଏ ଦିଟା କ'ଣ? ଏ ଯୋଉ କର୍ମରୁ ଆଉ ଗଛରୁ ଇଏ ଦିଟା କ'ଣ ହେଇଯିବ? ଏ ଦିଟା ହେଇଯିବ ତମର କ'ଣ? ଅପାଦାନ କାରକ। ଏ ଯୋଉ ଅପାଦାନ କାରକ, ବୁଝିଲା ନା ନାଇଁ? କାହିଁକି ନା ଏଇଟା ଗୋଟେ ଜିନିଷ ଅନ୍ୟଠାରୁ ପୃଥକ ହେବାର ଜଣାପଡୁଛି। ପାପ କର୍ମରୁ ବିରତି ହୁଅ, ଗଛରୁ ଆମ୍ବଟି ପଡ଼ିଲା, ରୁ ଲାଗିଛି ମାନେ ପଞ୍ଚମୀ ହେବ, ପଞ୍ଚମୀ ହେଲେ ଅପାଦାନ କାରକ ହେଇଯିବ, ହେଲା? ପଞ୍ଚମୀ ହେଲେ ଅପାଦାନ କାରକ ଆମର ହେଇଯିବ। ରୁ ଲାଗିଲେ ପଞ୍ଚମୀ ହେଇଥାଏ, ପଞ୍ଚମୀ ହେଲେ ଅପାଦାନ କାରକ ଆମର ହେଇଥାଏ। ଆଉ ଗୋଟେ ଖାଲି ରହିଲା ଅଧିକ। ଆଉ ଗୋଟେ ଏକ୍ଜାମ୍ପଲ ଦବ କହୁଛ, ଠିକ ଅଛି। ହଁ, ମୁଁ କହିବି ପଙ୍କରୁ ପଦ୍ମର, ଏଠି ଉତ୍ପତ୍ତି ବୁଝେଇଲେ ମଧ୍ୟ ମନେ ରଖିବ, ଉତ୍ପତ୍ତି ବୁଝେଇଲେ ମଧ୍ୟ ରୁ ଲାଗିଛି, ପଙ୍କରୁ ପଙ୍କ ବି ହେଇପାରେ। ଉତ୍ପତ୍ତି ବୁଝେଇଲେ ମଧ୍ୟ ଆମର ହେଇପାରିବ। ଉତ୍ପତ୍ତି ବୁଝିଲେ ହେଇପାରିବ। ତମେ କହିପାରିବ ଏଠି, ମୁଁ କହିପାରିବି ଆଉ ଗୋଟେ ଉତ୍ପତ୍ତି ବୁଝେଇଲା ଏଠି ମୁକ୍ତି, ମନେକର ମୁକ୍ତି କହିପାରିବ, ମୁକ୍ତି ବୁଝେଇବ। ମୁଁ କହିବି ସେ ଶୋଷଣରୁ ମୁକ୍ତି ପାଇଲା। ଶୋଷଣରୁ ବି ହେଇପାରିବ ମୁକ୍ତି ଅର୍ଥ ବୁଝେଇଲେ। ସେଠି ବିଚ୍ଛିନ୍ନ ଅର୍ଥ ବୁଝେଇଲା, ମୁକ୍ତି ଅର୍ଥ ବୁଝେଇଲା। ଏଠି ପରାଜୟ ଅର୍ଥ ମଧ୍ୟ ବୁଝେଇବ। ପରାଜୟ ଅର୍ଥ ମୁଁ କହିବି ଗୁରୁ ଶିଷ୍ୟ ଠାରୁ ପରାଜୟ ହେଲେ। ଏଠି ଶିଷ୍ୟ ଠାରୁ ପରାଜୟ ଅର୍ଥ ବୁଝିଲେ ବି ହେଇଥାଏ, ପରାଜୟ ଅର୍ଥ ବୁଝିଲେ ହେଇଥାଏ, ମୁକ୍ତି ଅର୍ଥ, ଉତ୍ପତ୍ତି ଅର୍ଥ, ବିଚ୍ଛିନ୍ନ ଅର୍ଥ, ଏ ସବୁ ଅର୍ଥ ବୁଝିଲେ ଆମର ପଞ୍ଚମ ବିଭକ୍ତି ହୋଇଥାଏ। ଆଉ ଲାଷ୍ଟ ବୋଲା କ'ଣ? ଅଧିକରଣ କାରକ। ଅଧିକରଣ କାରକ ପିଲାମାନେ, ତ ମନରେ କୋଶ୍ଚିନ୍ ଆସୁଥିବ, ସାରେ ତୃତୀୟା ବିଭକ୍ତିର ହେଉଛି ରେ, ସପ୍ତମୀ ରେ, କୋଉଠି ସପ୍ତମୀ କୋଉଠି ତୃତୀୟା ହବ ଆମେ କେମିତି ଜାଣିବା? କହିଦେବି। ସପ୍ତମୀରେ ଯେଉଁ ରେ ହବ କି ପର୍ଟିକୁଲାର କିଛିଟା ରେ ହବ, କ'ଣ କ'ଣ ହୋଇଥାଏ ନା ଗୋଟେ ହେଇଥାଏ ସ୍ଥାନାଧିକରଣ, ମନେ ରଖିବ ସ୍ଥାନାଧିକରଣ। ଆଉ ଗୋଟେ ହେଇଥାଏ ଏଠି କାଳାଧିକରଣ, ଆଉ ଗୋଟେ ହେଇଥାଏ ଏଠି ମନେ ରଖିବ ବିଷୟାଧିକରଣ, ବିଷୟାଧି। ଏଇ ତିନିଟା ଛାଡ଼ିଲା ପରେ ବାକି ଯୋଉଠି ରେ ଆସିବ ଅର୍ଥରେ ତମେ ତୃତୀୟା ବୋଲି ମାନିବ। ସ୍ଥାନାଧିକରଣ କ'ଣ? ଫାଷ୍ଟ ଦେଖିବା ସ୍ଥାନାଧିକରଣ କ'ଣ। ଏକ୍ଜାମ୍ପଲ ଦେଇ ମୁଁ କହିବି ଆକାଶରେ ଚନ୍ଦ୍ର ଉଦୟ ହେଲେ। ଏଠି ଆକାଶରେ ରେ ଲାଗିଛି, ଗୋଟେ ସ୍ଥାନକୁ ବୁଝେଇଲା, ଏଠି ସ୍ଥାନକୁ ବୁଝେଇଲା, ହଁ କି ନା? ମୁଁ କହିବି ପୁରୀରେ ରଥଯାତ୍ରା ହୁଏ। ପୁରୀରେ ସ୍ଥାନକୁ ବୁଝିଲା। ତ ଏଠି ସ୍ଥାନ ବୁଝିଲେ ମାନେ ପୁରୀରେ ଆକାଶରେ କ'ଣ ହେଇଯିବ? ସପ୍ତମୀ ବିଭକ୍ତି ହବ, ଅଧିକରଣ କାରକ ହବ। ସପ୍ତମୀ ବିଭକ୍ତି ହବ, ତେଣୁ ଅଧିକରଣ କାରକ ହବ। ଦେନ୍ ଦେଖିବା ଆମେ କାଳାଧିକରଣ କ'ଣ। କାଳାଧିକରଣ, କାଳାଧିକରଣ ଉଦାହରଣ ମୁଁ କହିବି ସକାଳେ ମୁଁ ଜଳଖିଆ, ସକାଳେ ମୁଁ ଜଳଖିଆ ଖାଏ। ସକାଳେ ସମୟକୁ ବୁଝିଲା, କାଳକୁ ବୁଝିଲା। ମୁଁ କହିବି କାର୍ତ୍ତିକ ମାସରେ ବୋଇତ ବନ୍ଦାଣ ହୁଏ। ବୋଇତ ବନ୍ଦାଣ, ଏଠି କାର୍ତ୍ତିକ ମାସରେ, ସକାଳେ, ଏ ଦୁଇଟା କ'ଣ ସମୟକୁ ବୁଝିଲା, ଏ ଦୁଇଟା ସମୟକୁ ବୁଝିଲା, କାଳକୁ ବୁଝିଲା। ତେଣୁ ଇଏ ହେଇଯିବ ସକାଳେ କାର୍ତ୍ତିକ ମାସରେ ସପ୍ତମୀ ବିଭକ୍ତି ଅଧିକ। ନେକ୍ସଟ ଆମେ ଦେଖିବା କ'ଣ ବିଷୟାଧିକରଣ। ବିଷୟାଧିକରଣ ପିଲାମାନେ ଅର୍ଥ କ'ଣ ବୁଝେଇ ଦଉଛି। ବିଷୟାଧିକରଣ ଅର୍ଥ କ'ଣ? ବିଷୟାଧିକରଣ, ବିଷୟାଧିକରଣରେ ସପ୍ତମୀ ହେଇଥାଏ। କୌଣସି ବିଷୟର ଜ୍ଞାନ, ଦକ୍ଷତା, ଜ୍ଞାନ ଇତ୍ୟାଦି। ମୁଁ କହିବି ସେ ଦର୍ଶନ ଶାସ୍ତ୍ରରେ, ସେ ଦର୍ଶନ ଶାସ୍ତ୍ରରେ ସେ ଦର୍ଶନ ଶାସ୍ତ୍ରରେ ନିପୁଣ ଥିଲେ। ସେ ଦର୍ଶନ ଶାସ୍ତ୍ରରେ ନିପୁଣ ଥିଲେ। ତାମାନେ ଏଠି ଶାସ୍ତ୍ରରେ ଯୋଉ ଲେଖିଛି ନିପୁଣ ଅର୍ଥ ଦକ୍ଷତା ତା ବୁଝିଲେ, ରେ ଲାଗିଲା, ସପ୍ତମୀ ହେଲା। ମୁଁ କହିବି ସେ ଦୌଡ଼ରେ, ସେ ଦୌଡ଼ରେ ପଟୁ, ମାନେ ଦକ୍ଷ ଦୌଡ଼ରେ। ହଁ, ବିଷୟାଧିକରଣ। ମୁଁ କହିବି ସେ ବ୍ୟାକରଣରେ, ସେ ବ୍ୟାକରଣରେ ଧୁରନ୍ଧର। ହଁ, ତ ଏଇ ଯୋଉ ବାକ୍ୟ ଧୁରନ୍ଧର, ବ୍ୟାକରଣରେ, ଦୌଡ଼ରେ, ଶାସ୍ତ୍ରରେ, ଇଏ ସବୁ କ'ଣ? ଇଏ ସବୁ ହେଇଯିବ ସପ୍ତମ ବିଭକ୍ତି ବା ଦକ୍ଷତାକୁ ବୁଝିଲା। ଏଠି ସବୁ ଇଏ କ'ଣ ନା ଦକ୍ଷତାକୁ ବୁଝିଲା। ଏଠି ଦକ୍ଷତାକୁ ବୁଝିଲା, ନିପୁଣକୁ ବୁଝେଇଲା। ତ ଇଏ ଦକ୍ଷତା ନିପୁଣରେ ସପ୍ତମୀ ରେ ହୋଇଥାଏ। ଏଠି ରେ ସବୁ ହୋଇଥାଏ ଏବଂ ସପ୍ତମୀ ବିଭକ୍ତି ହୋଇଥାଏ। ତେଣୁ ଆମର ଅଧିକରଣ କାରକ ଇଏ ଥିଲା ପିଲାମାନଙ୍କୁ ଟୋଟାଲ କାରକ କେତେ ପ୍ରକାର, କ'ଣ କ'ଣ, କୋଉ ଅର୍ଥରେ କୋଉ କାରକ ହୁଏ, ସବୁ ଏଇଟା କହିଦେଲି। ବର୍ତ୍ତମାନ କିଛି କୋଶ୍ଚିନ୍ ଆମେ କରିବା। କୋଶ୍ଚିନ୍ କରିବା, ପଚାରିଛି ଏଠି ଯେ ଏଇଆ ଯେ ପ୍ରଥମ କୋଶ୍ଚିନ୍ ଅଛି ଏଇଆ ଯେ ନଦୀରେ ପ୍ରଚୁର ଜଳ ଅଛି, କାରକ କ'ଣ ହେଇଯିବ? ନଦୀରେ ଆମେ ଜାଣିଛେ ସପ୍ତମୀ ଅଛି, ସପ୍ତମୀ ସ୍ଥାନକୁ ବୁଝଉଛି, ସ୍ଥାନାଧିକରଣ ସପ୍ତମୀ ହୋଇଥାଏ, ସପ୍ତମୀରେ ଅଧିକରଣ କାରକ ହୋଇଥାଏ, ହଁ କି ନା? ସ୍ଥାନାଧିକରଣ ସପ୍ତମୀ ଏବଂ ସପ୍ତମୀ ବିଭକ୍ତିରେ ଆମେ କୋଉ କାରକ ହୋଇଥାଏ? ସପ୍ତମୀ ବିଭକ୍ତିରେ ଆମେ ଅଧିକରଣ କାରକ ହୋଇଥାଏ, ନା? ସ୍ଥାନାଧିକରଣ ସପ୍ତମୀ, ତେଣୁ ସପ୍ତମ ବିଭକ୍ତିରେ ଆମର ଅଧିକରଣ କାରକ ହୋଇଥାଏ। ନେକ୍ସଟ ଆସିବ, ଦକ୍ଷ ପ୍ରଜାପତି ପାର୍ବତୀଙ୍କୁ ଶିବଙ୍କୁ ଅର୍ପଣ କଲେ। ପିଲାମାନେ ଅର୍ପଣ କଲେ ମାନେ କ'ଣ? ମ୍ୟାରେଜ କଲେ, ଶିବ ପାର୍ବତୀଙ୍କୁ ମ୍ୟାରେଜ କଲେ ପାର୍ବତୀ। ତ ଏଠି ମ୍ୟାରେଜ କରିବା ମାନେ ଦାନ କରିବା, ପିତା ପୁତ୍ରୀକୁ ଦାନ କରନ୍ତି। ଦାନ ଅର୍ଥରେ କୋଉ କାରକ ହେଇଥାଏ? କରଣ କାରକ, ସମ୍ପ୍ରଦାନ କାରକ, ଅଧିକରଣ କାରକ, କର୍ମ କାରକ। ଦାନାର୍ଥେ ଚତୁର୍ଥୀ, ଚତୁର୍ଥୀ ବିଭକ୍ତିରେ ଆମର ସମ୍ପ୍ରଦାନ କାରକ ହୋଇଥାଏ, ହଁ କି ନା? ଚତୁର୍ଥୀ ବିଭକ୍ତିରେ ସମ୍ପ୍ରଦାନ କାରକ ହୋଇଥାଏ। କାଠୁରିଆ କୁରାଢ଼ୀରେ ଗଛକୁ ହାଣୁଛି, କୁରାଢ଼ୀରେ ଗଛକୁ ହାଣୁଛି। ରେଖାଙ୍କିତ ପଦଟିର କାରକ ସ୍ଥିର କର।
କର୍ମ, କରଣ, ଅଧିକରଣ। କୁରାଢ଼ୀରେ କୁରାଢ଼ୀ ଦ୍ୱାରା, ଦ୍ୱାରା ଲାଗିଲା ମାନେ ତୃତୀୟା ବିଭକ୍ତି। ତୃତୀୟା ବିଭକ୍ତିରେ କୋଉ କାରକ ହେଇଥାଏ? କରଣ କାରକ। ତୃତୀୟା ଭିତରେ ହୋଇଥାଏ କରଣ କାରକ। ରାଜା ଶତ୍ରୁ ଠାରୁ ପ୍ରଭାବ ପାଇଲେ, ଠାରୁ ରୁ ଲାଗିଛି, ରୁ ଲାଗିଲେ କୋଉ ବିଭକ୍ତି ହୋଇଥାଏ? ରୁ ଲାଗିଲେ ଆମର ପଞ୍ଚମ ବିଭକ୍ତି ହୋଇଥାଏ। ପଞ୍ଚମ ବିଭକ୍ତିରେ କୋଉ କାରକ ହୋଇଥାଏ? କର୍ମ, କରଣ, ଅପାଦାନ, ଅଧିକରଣ। ପଞ୍ଚମୀରେ ହୋଇଥାଏ ଅପାଦାନ, ସମ୍ପ୍ରଦାନ ପରେ ଅପାଦାନ। ଚୋର ଗୁଡାକ ମିଛ କହନ୍ତି, ରେଖାଙ୍କିତ ପଦଟିର କାରକ କ'ଣ? କର୍ମକାରକ, କରଣ କାରକ, ଅଧିକରଣ କାରକ, ଉପାଦାନ। ମିଛ ତଳେ ଗାର ଅଛି, ପଚାରୁଛି କୋଉ କାରକ ହବ, ଆମେ ଜାଣିବା କେମିତି? ନା ଯଦି ମୁଁ କହିବି କ'ଣ କୁହନ୍ତି, ମୋର ଏଠି ଆନ୍ସର ଆସିବ କ'ଣ? ମିଛ କୁହନ୍ତି। କ'ଣ କୁହନ୍ତି ଯଦି କହିବି, ମୋର ଆନ୍ସର ଆସିବ ମିଛ କୁହନ୍ତି। ତ ମିଛ ଗୋଟେ କ'ଣ ହେଇଯିବ? କର୍ମ, କର୍ମକାରକ। ଏ କ'ଣ କହିଛି? କର୍ମକାରକ ନା। ଆମ ଗାଁରେ ବର୍ଷରେ ଦୁଇଥର ମହୋତ୍ସବ ହୋଇଥାଏ। ବର୍ଷରେ ତଳେ ଗାର ଅଛି, କରଣ, ଅଧିକରଣ, କର୍ମ, ଅପାଦାନ। ଏଠି କୋଉ ପ୍ରକାର କାରକ ହବ ଏଇଟା ପିଲାମାନେ? କରଣ କାରକ, ଅଧିକରଣ କାରକ। ବର୍ଷରେ ସମୟକୁ ବୁଝଉଛି, ରେ ଅଛି। ସମୟାଧିକରଣ ବା ବିଷୟାଧିକରଣ, ସରି କାଳାଧିକରଣ ହେଇଥାଏ କ'ଣ? ସପ୍ତମୀ। ମୁଁ ସପ୍ତମ ବିଭକ୍ତି, କାଳାଧିକରଣ ସପ୍ତମ ବିଭକ୍ତିରେ କ'ଣ ହେଇଥାଏ ପିଲାମାନେ? କରଣ କାରକ, ଅଧିକରଣ କାରକ, କର୍ମକାରକ ନା ଅଧିକ? ଇଜି ଲାଗୁଛି, ବୁଝିଗଲେ ନା କନସେପ୍ଟ ସବୁ କିଛି ହେଇଛି। ଏଠାରେ ଅସନା ପକାଅ ନାହିଁ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଠାରେ ଅସନା ପକାଅ ନାହିଁ, ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ, କରଣ କାରକ। ଏଠାରେ ମାନେ ଏଇ ପର୍ଟିକୁଲାର ଜାଗା ନା କହୁଛି, ଏଠାରେ ପକାଅ ନାହିଁ। ତ ଏଠାରେ ଗୋଟେ କ'ଣ ହେଇଯିବ? ସ୍ଥାନକୁ ବୁଝଉଛି, ତ ସ୍ଥାନାଧିକରଣ କାରକ ହୋଇଥାଏ, ସ୍ଥାନାଧିକରଣ ସପ୍ତମୀ। ତେଣୁ ଏଠି କାରକ ତ ହେଲେ ଏଠି ଆକ୍ଚୁଆଲି ହବା କଥା କ'ଣ? ଏଠି ହବା କଥା ଅଧିକରଣ କାରକ। ଲେଖିଛି ଅପସନରେ ଭୁଲ, ଅଧିକରଣ କାରକ ହବା କଥା। ପରବ୍ରହ୍ମଙ୍କ ଠାରୁ ମୁକ୍ତ ପାଇଲେ ଜୀବ ତରିଯାଏ, ରେଖାଙ୍କିତ ପଦଟିର କାରକ କ'ଣ? କରଣ, ଅପାଦାନ, ଅଧିକରଣ, କର୍ମ। ପରବ୍ରହ୍ମଙ୍କ ଠାରୁ ମୁକ୍ତ ପାଇଲେ ଜୀବ ତରିଯାଏ। ତ ପିଲାମାନେ ଏଠି ଠାରୁ ମୁକ୍ତି ପାଇବା, ମୁକ୍ତି ମୁଁ ତମକୁ କହିଥିଲି ମୁକ୍ତି, ଉତ୍ପତ୍ତି, ଆଉ କହିଥିଲି ପରାଜୟ, କହିଥିଲି କ'ଣ ବିଚ୍ୟୁତ ବା ବିଚ୍ଛିନ୍ନ ହେବା ଅର୍ଥରେ ପଞ୍ଚମ ବିଭକ୍ତି ହୋଇଥାଏ। ଏବଂ ପଞ୍ଚମ ବିଭକ୍ତିରେ ଆମେ କ'ଣ କହିଥାଉ? ଅପାଦାନ କାରକ। ଅପାଦାନ। ଗୋଲାପ ଫୁଲ ଗୁଡ଼ିକ ଉଦ୍ୟାନରେ ସୁନ୍ଦର ଦେଖାଯାଉଛି, ରେଖାଙ୍କିତ ପଦଟିର କାରକ କର୍ମ, କରଣ, ଅଧିକରଣ, ଅପାଦାନ। ଉଦ୍ୟାନରେ କୋଉଠି ହେଇଯିବ? ଉଦ୍ୟାନରେ ଗୋଟେ ଜାଗାକୁ ସ୍ଥାନକୁ ବୁଝଉଛି, ହଁ କି ନା? ଗୋଟେ ସ୍ଥାନକୁ ବୁଝେଇଲେ ସ୍ଥାନାଧିକରଣ ହେଇଥାଏ ମାନେ କ'ଣ? ସପ୍ତମୀ। ଏବଂ ସପ୍ତମ ବିଭକ୍ତିରେ କୋଉ କାରକ ହୋଇଥାଏ? ଗୁରୁ ଛାତ୍ର ଠାରୁ ପରାଜୟ କାମନା କରିଥାନ୍ତି। ଜୟ ପରାଜୟ ମୁଁ ଏବେ ସାଙ୍ଗେ ସାଙ୍ଗେ କହିଥିଲି, ପରାଜୟ ଅର୍ଥରେ, ନିବାରଣ ଅର୍ଥରେ, ମୁକ୍ତି ଅର୍ଥରେ, ଉତ୍ପତ୍ତି ଅର୍ଥରେ ଏବଂ ବିଚ୍ଛିନ୍ନ ବିଚ୍ୟୁତ ଅର୍ଥରେ ପଞ୍ଚମ ବିଭକ୍ତି ଯୋଉ ଲାଗିଛି। ଏବଂ ପଞ୍ଚମ ବିଭକ୍ତିରେ ଆମର କ'ଣ କାରକ ହୋଇଥାଏ ନା ଉପାଦାନ, ଉପାଦାନ କାରକ ହୋଇଥାଏ। ଅପସନ ନମ୍ବର ଖ ହେଇଯିବ ରାଇଟ୍, ଉପାଦାନ। ମଦନା ପୋଳୁଅରେ ମାଛ ଧରିଲା, ରେଖାଙ୍କିତ ପଦଟିର କାରକ ସ୍ଥିର କର। ପୋଳୁଅରେ ମାଛ ଧରିଲା ମିନ୍ସ ପୋଳୁଅ ଦ୍ୱାରା, କର୍ତ୍ତା, କର୍ମ, କରଣ, ଅଧିକରଣ। ପୋଳୁଅ ଦ୍ୱାରା ମାଛ, କର୍ତ୍ତା, କର୍ମ। ତ ଏଠି ଦ୍ୱାରା ଲାଗିଲେ ତୃତୀୟା ବା ଦ୍ୱାରାକୁ ବୁଝଉଛି, ରେକ୍ ବୁଝଉଛି, ତ ଏଠି କରଣ କାରକ ତୃତୀୟା ବିଭକ୍ତି ହେଇଯିବ। ମୁଁ ତମକୁ କହିଲି ସ୍ଥାନ କାଳ ପାତ୍ର ଛାଡ଼ି ବାକି ଯୋଉଥିରେ ରେ ଲାଗିବ ତମେ ତାକୁ ତୃତୀୟା ବିଭକ୍ତି ବୋଲି ମାରିବ, କରଣ କାରକ ବୋଲି। ରଜକକୁ ଲୁଗା ଦିଅ। ରଜକ ମିନ୍ସ ଧୋବା, ଅର୍ଥ ହେଉଛି ଧୋବା। ଧୋବାକୁ ଲୁଗା ଦେବା କ'ଣ ଦାନ କରନ୍ତି ନା? ଦାନ ଅର୍ଥ ହେଲେ ମୁଁ ୟାକୁ ଅପାଦାନ ସରି ସମ୍ପ୍ରଦାନ କାରକ କରିଥାନ୍ତି। ଯେହେତୁ ଲୁଗା ଦେବା ଦାନକୁ ବୁଝଉନି, ଆମେ କ'ଣ କରିବା? ତାକୁ ଆମେ କରିବା ପିଲାମାନେ ମନେ ରଖ, ଆମେ କରିବା କର୍ମକାରକ। ହଁ, କର୍ମକାରକ। ଭଗବାନ ମୋତେ ବନ୍ଧନରୁ ମୁକ୍ତ କରନ୍ତୁ। ବନ୍ଧନରୁ ମୁକ୍ତ କାରକ ସ୍ଥିର କର। କର୍ମ, କରଣ, ଉପାଦାନ, ସମ୍ପଦ। ମାନେ ମୁକ୍ତ ଅର୍ଥରେ କୋଉ କାରକ ହେଇଥାଏ? ପଞ୍ଚମ ବିଭକ୍ତି। ପଞ୍ଚମ ବିଭକ୍ତିରେ କର୍ମ, କରଣ, ସମ୍ପଦାନ, ଅପାଦାନ। ଅପାଦାନ ପଞ୍ଚମୀର। ବିଜୟ ବାବୁ ବାସ୍ତୁବିଦ୍ୟାରେ ନିପୁଣ। ରେଖାଙ୍କିତ ପଦଟିର କାରକ କ'ଣ? କର୍ମକାରକ, ଅଧିକରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ। ବାସ୍ତୁବିଦ୍ୟାରେ ନିପୁଣ, କର୍ମ, ଅଧିକରଣ, ସମ୍ପ୍ରଦାନ, ଅପାଦାନ। ନିପୁଣ ଅର୍ଥ ଦକ୍ଷତା ଅର୍ଥରେ ବିଷୟାଧିକରଣ ସପ୍ତମୀ, ସପ୍ତମୀର ଅଧିକରଣ କାରକ, ସପ୍ତମୀର ଅଧିକରଣ। ବିପଦରେ ସାହାଯ୍ୟ କରୁଥିବା ବ୍ୟକ୍ତି ଅସଲ ବନ୍ଧୁ। ରେଖାଙ୍କିତ ପଦର କାରକ। ବିପଦରେ ରେ ଅଛି ମାନେ ତମେ ଭାବିବ ରେ ଅଛି ମାନେ ମୁଁ ଏଠି ତୃତୀୟା ମାରିବି ନା ସପ୍ତମୀ ମାରିବି। ବିପଦରେ କୌଣସି ସମୟକୁ ବୁଝଉଛି, କାଳକୁ ବୁଝଉଛି, ତ ଏଠି କହିପାରିବା ଅଧିକରଣ। ପୁରୀରେ ରଥଯାତ୍ରା ହୋଇଥାଏ। ରେଖାଙ୍କିତ ପଦଟିର କାରକ ସ୍ଥିର କରଣ, ଉପାଦାନ, ଅଧିକରଣ, କର୍ମ। ପୁରୀରେ, ପୁରୀରେ ପିଲାମାନେ ଗୋଟେ ପ୍ଲେସକୁ ବୁଝଉଛି, ଗୋଟେ ପ୍ଲେସକୁ ବୁଝଉଛି। ପ୍ଲେସକୁ ବୁଝିଲେ ଆମେ କୋଉ କହିଥାଉ? ସ୍ଥାନକୁ କହିଥାଉ। ସ୍ଥାନ ସପ୍ତମୀ ହେଇଥାଏ। ଫାଲ୍ଗୁନ ମାସରେ ଦୋଳଯାତ୍ରା ହୋଇଥାଏ। ଫାଲ୍ଗୁନ ମାସରେ କାରକ କ'ଣ? କର୍ତ୍ତା, କର୍ମ, ଅଧିକରଣ, ଅପାଦାନ। ଫାଲ୍ଗୁନ ମାସ ଗୋଟେ ସମୟକୁ ବୁଝିଲା, କାଳକୁ ବୁଝିଲା। କାଳାଧିକରଣ ସପ୍ତମୀ, ସପ୍ତମୀରେ ଅଧିକରଣ। ବଣିକ ଶିକ୍ଷାନୁଷ୍ଠାନ ତରଫରୁ କୃତି ଛାତ୍ରମାନଙ୍କୁ ପୁରସ୍କାର ବିତରଣ କରାଗଲା। ପୁରସ୍କାର ଦେବା ଅର୍ଥରେ ପିଲାମାନେ ସମ୍ପ୍ରଦାନ କାରକ ଯଦି ବ୍ୟକ୍ତି ହୋଇଥାଏ ଏବଂ ସମ୍ପ୍ରଦାନ। ଏ ଥିଲା ପିଲାମାନେ କିଛି ଆପଣଙ୍କ ପାଇଁ କୋଶ୍ଚିନ୍। ଏ ଥିଓରି ପଢ଼ିଲ, କାରକ ଟୋଟାଲ ଯାହା ଯାହା କନସେପ୍ଟ ଥିଲା ମୁଁ କହିଦେଲି। କାରକ କ'ଣ, ତାର କ'ଣ କେତେ ପ୍ରକାର, କ'ଣ କ'ଣ, ଏସବୁ ୱିଥ୍ ଏକ୍ଜାମ୍ପଲ୍ ସହିତ କିଛି MCQ ମଧ୍ୟ କରିଦେଲି, ଆପଣଙ୍କୁ ବୁଝିବାକୁ ମଧ୍ୟ। ଆଉ ନେକ୍ସଟ କ୍ଲାସରେ ଆମେ ପଢ଼ିବା କ'ଣ ନା ବିଭକ୍ତି। ବିଭକ୍ତିର ଆମେ ତ ବିଭକ୍ତି ଏବେ କହିଦେଲି, ବିଭକ୍ତି 7 ପ୍ରକାର କ'ଣ କ'ଣ। କୋଶ୍ଚିନ୍ ଆସେ, କୋଉ ବିଭକ୍ତି କୋଉ ଅର୍ଥରେ କୋଉ ବିଭକ୍ତି ହୋଇଥାଏ। ହଁ, ସେଇଟା ଆମ ପାଇଁ ଟିକେ ଭଲସେ ମନେ ରଖିବାକୁ ପଡ଼ିବ। କୋଉ ଅର୍ଥରେ କୋଉ ବିଭକ୍ତି ହୋଇଥାଏ ଟିକେ ଭଲସେ ଟିକେ ଟିକେ ପରୀକ୍ଷାରେ।